ହ୍ୟାଲୋ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ସେଫ୍ରେ ଥିବେ। ଇଏ ତ ଆମ ହିରୋଇନ୍। ଆଉ ଯାଉଛୁ ଟିକେ ଭସାଣି ଦେଖିବାକୁ। ଘରେ ବସି ବସି ବୋର୍, ଆଉ ସବୁବେଳେ କେତେ ଯା ବସିବୁ, ବସି ବସି ସେଥିପାଇଁ ବୋର୍। ଭାଉଜର ମୋର ଚାଲିଲୁ ଭସାଣି। ଯୋଉ ପଟେ ଚାଲ ଚାଲ ଚାଲ, ଯୋଉ ପଟରେ ଗଲେ ବି ଯାଇପାରିବା। ଆଗେ ଟିକେ ଯାଇକି ଅମରେଶ୍ୱର ମନ୍ଦିରରେ ଟିକେ ଦର୍ଶନ କରିଦେଲୁ। ତାପରେ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଆସିଛି ବାଜା ଆଉ ଲାଇଟ୍। ଆଉ ଯେଉଁ ଆସିଥିଲେ, ଆଗକୁ ଆଗକୁ ଚାଲନ୍ତୁ ଦେଖିବେ। ମାନେ କ'ଣ କହିଲେ, ଶିବଗଣ ଗୋଟେ ଆସିଥିଲା, ଟେଣ୍ଟ ହାଉସ୍ ବାଲା ଶିବଗଣ କରିଛନ୍ତି ଆଉ ମସ୍ତ ବହୁତ ସୁନ୍ଦର ଲାଗୁଥିଲା। ଆଉ କେମିତି ଡ୍ୟାନ୍ସ କରୁଥିଲେ ଆଉ କେମିତି ଭେଷ ହେଇଥିଲେ, ଚାଲନ୍ତୁ ଦେଖିବେ। ଏତେ ସୁନ୍ଦର ଲାଗୁଥିଲା ଆଉ କହିଲେ ନ ସରେ। ସେମାନେ ଯେହେତୁ ତାଙ୍କର ନିଜର ଗୋଟେ ମ୍ୟୁଜିକ୍ ପକାଉଥିଲେ, ଆଉ ମୁଁ ସେ ମ୍ୟୁଜିକ୍ ପକାଇଲେ କି ସେ ମ୍ୟୁଜିକ୍ଟା ଯଦି ସାଉଣ୍ଡ ଦେଇଥାନ୍ତି, ମୋର କପିରାଇଟ୍ ଲାଗିଥାନ୍ତା। ସେଥିପାଇଁ ମୁଁ ସେଇଟା ନ ପକାଇକି ମୁଁ ମୋ ମ୍ୟୁଜିକ୍ ପକାଇଛି। ଆଉ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ଦେଖୁଛନ୍ତି ତ? ବଣ ମଣିଷ ହେଇଛନ୍ତି। ବଣ ମଣିଷ ମାନେ ଆଦିବାସୀ ହେଇଛନ୍ତି, ମାନେ ଯେଉଁମାନେ ଜଙ୍ଗଲରେ ରହନ୍ତି ଯେମିତି ବେଶ ସେମିତି କରିଛନ୍ତି। ଗଛ ଫୁଛ ଲଗେଇଛନ୍ତି ଆଉ ଡାଳପତ୍ର ଲଗେଇଛନ୍ତି। ଆଉ ଗୋଟେ ଜଣେ ହରିଣ ମାରିକି ଧରିକି ଛିଡ଼ା ହେଇଛି, ସେମିତି ଗୋଟେ ଷ୍ଟାଚୁ ଧରିକି କରିଛନ୍ତି। ଆଉ ବହୁତ ବଢ଼ିଆ ଲାଗୁଥିଲା, ବହୁତ ଖୁସି ଲାଗୁଥିଲା। ଗୋଟେ ୟୁନିକ୍ ଡ୍ୟାନ୍ସ, ଗୋଟେ ୟୁନିକ୍ର ଥଟ୍ ନେଇକି ଆସିଛନ୍ତି ଯେହେତୁ, ସେଇଟା ବହୁତ ଭଲ ଲାଗୁଥିଲା। ଚାଲନ୍ତୁ ଦେଖିବେ ଆଗକୁ ଆଗକୁ ବହୁତ ବଢ଼ିଆ ଲାଗିବ। ମୁଁ ଦେଖିବି ଏଇଠି ଦେଖନ୍ତୁ, ଆସ୍ତେ ଆସ୍ତେ ଟିକେ ଟିକେ ଦେଖାଗଲାଣି। ମୁଁ ଯେହେତୁ ସାଇଡ଼୍ରେ ଛିଡ଼ା ହେଇଛି ନା, ତେଣୁ ଦେଖେଇ ଦେଉଛି, ଜୁମ୍ କରିକି ଆପଣମାନଙ୍କୁ ଦେଖେଇଦେଲି। ଚାଲନ୍ତୁ ଦେଖିବା ତାଙ୍କ ଡ୍ୟାନ୍ସ। ମୋର ଗୋଟେ କାମ ଥିଲା, ମୁଁ କାମ ପାଇଁକା ପଳେଇଗଲି। ଆସିଲା ବେଳକୁ ସେ ଯେଉଁ ନିଆଁ କରିଥିଲେ ରାଉଣ୍ଡରେ, ଡ୍ୟାନ୍ସଟା ସରିଗଲା। ଆଉ ମୋର ବହୁତ ଅଫସୋସ ରହିଗଲା, ମୁଁ ଆପଣମାନଙ୍କୁ ଦେଖେଇ ପାରିଲିନି। ଆଉ ସାଇଡ଼୍ରେ ଯେହେତୁ ଅଛି, ତେଣୁ ଦେଖନ୍ତୁ ସାଇଡ଼୍ରେ ଡ୍ୟାନ୍ସ ମୁଁ ଆପଣମାନଙ୍କୁ ଆଗକୁ ନେଇକି ଦେଖେଇ ଦେଉଛି। ଆଉ ଯେଉଁ ଛିଡ଼ା ହେଇଛନ୍ତି ମହାଦେବ ହେଇଛନ୍ତି, ତାଙ୍କ ମୁଣ୍ଡରେ କେମିତି ନିଆଁ ଜଳୁଛି, ସେଇଟା ବଢ଼ିଆ ଲାଗୁଥିଲା, ୟୁନିକ୍ ଲାଗୁଥିଲା। ଆଉ ଚାଲନ୍ତୁ ଦେଖିବେ, ମୁଁ ସାମ୍ନାରୁ ନେଇକି ଆପଣମାନଙ୍କୁ ଦେଖାଉଛି, ରୁହନ୍ତୁ। କେତେ ସୁନ୍ଦର ଡ୍ୟାନ୍ସ କରିଥିଲେ, ବଢ଼ିଆ। ଆଉ ଖାଲି ନୁହଁ, କ'ଣ ବିଭୂତି ଗୁଡ଼ା ସବୁ ଉଡ଼ଉଥିଲେ, ମାନିବାକୁ ପଡ଼ିବ। ଏଇଠି ଦେଖନ୍ତୁ, ସାମ୍ନାରୁ ଦେଖାଉଛି। ତାଙ୍କ ମ୍ୟୁଜିକ୍ ଶୁଣିବେ, ଦେଖିବେ, ରୁହନ୍ତୁ, ମ୍ୟୁଜିକ୍ ବି ଶୁଣେଇ ଦେଉଛି, ଟିକେ ଜଷ୍ଟ ହାଲକା ଶୁଣେଇ ଦେଉଛି।
ଭସାଣୀ ଯେହେତୁ। ଇଏ ଆଉ ଗୋଟେ ମେଢ଼, ସେଇଠି ଛିଡ଼ା ହେଇଥିଲୁ। ସେ ସାମ୍ନାସାମ୍ନି ଆସିବାର ଥିଲା, କିନ୍ତୁ ଲେଟ୍ରେ ଆସୁଥିଲେ, କାହିଁକିନା ଲାଷ୍ଟ ଭସାଣୀ ଏଇଟା ଯେହେତୁ ଲେଟ୍ରେ ଟିକେ ଆସୁଥିଲେ। ଗୋଟେ ଗୋଟେ କାଁ ଭାଁ ପଡ଼ୁଥିଲେ ନା, ମାନେ 7-8ଟା କି 10ଟା ଖଣ୍ଡେ ମେଢ଼ ଆମେ ଦେଖିପାରିଲୁ। ତାପରେ ଘରକୁ ପଳେଇ ଆସିଲୁ। ଇଏ ଆଉ ଗୋଟେ ମେଢ଼, ମୁଁ ସୁଟ୍ କରିପାରିଲିନି, ମୋର ଯେହେତୁ କାମ ଥିଲା। ଇଏ ପୁଣି ଆଉ ଗୋଟେ, ସେଇଟା ଗଲା, ଏଇଟା ଆଉ ଗୋଟେ। ବହୁତ ଲେଟ୍ରେ ଆସୁଥିଲା। ଯେହେତୁ ଗୋଟେ କାରଣ ପାଇଁ ଯାଇଥିଲୁ, ବକ୍ସି ବଜାର ଗୋଟେ କାମ ପାଇଁ ଯାଇଥିଲୁ, ତ ସେଥିପାଇଁକା ଏତେ ସୁଟ୍ କରିପାରିଲିନି। ସେଥିରେ ଧ୍ୟାନ ଦେଉଥିଲି। ମୋ ପୁଅର ଯେହେତୁ ପରୀକ୍ଷା, ସେଥିପାଇଁ ସୁଟ୍ ବି ଆଉ କରି ହେଉନି। ଯଦି ଆପଣମାନଙ୍କୁ ବ୍ଲଗ୍ ଭଲ ଲାଗୁଛି ତ please like, share, comment, subscribe ନିଶ୍ଚିତ କରନ୍ତୁ। ପ୍ଲିଜ୍ ମୋତେ କୋଅପରେଟ୍ କରନ୍ତୁ। ରହୁଛି, love you all, take care, bye bye. ଆଉ ଆଗକୁ ଆସୁଛି ଦୁର୍ଗା ପୂଜା, ଢେର ସାରା ଅଭିନନ୍ଦନ ଆଗୁଆ। Bye bye.